ଦିଲ୍ଲୀରେ ଭୟଙ୍କର କାର ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ରହିଥିବାରୁ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଧିକାରୀମାନେ ସିଂହଦ୍ୱାର ଥାନାକୁ ଫ୍ଲାଗମାର୍ଚ୍ଚ କରି ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିବା ସହିତ ବଡ଼ଦାଣ୍ଡରେ ପିସିଆର୍ ଭ୍ୟାନ୍ ପାଟ୍ରୋଲିଂ କରିଥିଲେ। ଶ୍ରୀମନ୍ଦିର ଚାରିପଟେ ରକ୍ଷକ ଗାଡ଼ି ମଧ୍ୟ ଏହି ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଥିଲେ। ପୁରୀ ଉପକୂଳ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସ୍ଥଗିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀର ବିଭିନ୍ନ ପ୍ରବେଶ ପଥଗୁଡ଼ିକରେ ପାଟ୍ରୋଲିଂ ଜୋରଦାର କରାଯିବା ସହ ନାକା କରାଯାଇଛି। ବିସ୍ଫୋରଣ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବେଳାଭୂମି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ମେରାଇନ୍ ଥାନା ଅଧିକାରୀଙ୍କୁ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ସ୍ଥାନୀୟ ଲୋକଙ୍କ ସହ ଯୋଗାଯୋଗ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାର୍କିଂ ସ୍ଥଳରେ କିମ୍ବା ରାସ୍ତାରେ କୌଣସି ଗାଡ଼ିକୁ ସନ୍ଦେହଜନକ ଅବସ୍ଥାରେ ରହିଥିବା ସୂଚନା ମିଳିଲେ ତୁରନ୍ତ ଯାଞ୍ଚ କରିବାକୁ କୁହାଯାଇଛି। ସେହିଭଳି ଯଦି କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଲା, ପୋଲିସ ତୁରନ୍ତ ତାଙ୍କ ସମ୍ପର୍କରେ ତଥ୍ୟ ନେବାକୁ ପରାମର୍ଶ ଦିଆଯାଇଛି। ଏହା ସହ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ପୁରୀ ରେଲୱେ ପୋଲିସକୁ ପରାମର୍ଶ ଦିଆଯାଇଛି। ଟ୍ରେନ୍ରେ ଯାଉଥିବା ଯାତ୍ରୀ ସହ ହୋଟେଲକୁ ଆସୁଥିବା ପର୍ଯ୍ୟଟକଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ସନ୍ଦେହଜନକ ବସ୍ତୁ ବା ବ୍ୟକ୍ତିଙ୍କ ଉପରେ ପୋଲିସ ନଜର ରଖିଥିବା ପୁରୀ ଏସ୍ପି କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି, ସେଇଟା ହେଉଛି ଯେଉଁ ଆଟାକ୍କୁ ନେଇକି ଆଲର୍ଟ ରଖାହେଇଛି। ତ କ୍ରାଇମ୍ କ୍ରିମିନାଲ ସାଙ୍ଗରେ ୟାକୁ ଆମେ ଲିଙ୍କ କରିବୁ ନାହିଁ। ଆମର ଯାହା ଏମିତି ସିଚୁଏସନରେ SOP ଅଛି, ସେଟାକୁ ଆମେ ଆକ୍ଟିଭ କରିଦେଇଛୁ।
କ୍ରାଇମ୍ କ୍ରିମିନାଲ ସହିତ ଲିଙ୍କ କରୁନୁ ସାର୍। ଯଦି କିଏ ବମ୍ ବ୍ଲାଷ୍ଟ କରିବା ପାଇଁ ଚାହୁଁଥିବ ଗୋଟେ ସମ୍ବେଦନଶୀଳ ଜାଗା, ତେଣୁ ସେ ଆସିକିରି ରହିଯାଇପାରେ କୋଉ ହୋଟେଲରେ ସାର୍?
ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡ଼ି ଆମର ଲୋକ କାମରେ ଲାଗିଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନାଇ ପାରିବା, ରଖିପାରିବା, ତା ଉପରେ ଆମେ କାମ କରୁଛୁ।
ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ରାସ୍ତାକୁ କିଭଳି ନାକା କରିବାର ଆବଶ୍ୟକ ରହିଛି, କାରଣ ଏଣ୍ଟ୍ରି ପଏଣ୍ଟ ପୁରୀ ଅଛି?
ମୁଁ ଆପଣଙ୍କୁ ଯେମିତି କହିଲି କି ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହେଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହେଉଛି, ଚେକିଂ କରିକି ଛାଡ଼ିବାକୁ କୁହାହେଇଛି। ତାପରେ ଆମର ଯେମିତିକି ପିପିଲି ଟୋଲ୍ ଗେଟ୍ ଅଛି ୟା ଅନ୍ୟ ଏଣ୍ଟ୍ରି ରାସ୍ତା ଅଛନ୍ତି, ଚାରି ଛକ ହେଲା, ପିପିଲି ଟୋଲ୍ ଗେଟ୍ ହେଲା, ସବୁ ଜାଗାରେ ମଧ୍ୟ ଆମର ଅଫିସର୍ସକୁ ଆମେ ଆଲର୍ଟ ରହିବାକୁ କହିଛୁ।
Coastal security?
Coast guard ସାଙ୍ଗରେ ଆମେ କଥା ହେଇଛୁ, ଆମର ମେରାଇନ୍ ପୋଲିସ ଷ୍ଟେସନ୍ସକୁ ବି ଆଲର୍ଟ କରାହେଇଛି।
ଲୋକାଲ ରେସିଡେଣ୍ଟ, ପବ୍ଲିକ, ପୁଲିସଙ୍କର ମଧ୍ୟ ଗୋଟେ ବହୁତ ବଡ଼ ରୋଲ ଅଛି ଏଭଳି ସସ୍ପିସିୟସ୍ ଯଦି କୌଣସି ଏଲିମେଣ୍ଟ ଦେଖ।
ନିହାତି ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି। ଯେତେ ବି ହୋଟେଲ, ଲଜ୍, ପବ୍ଲିକ ଆମର ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ବି କିଛି ଆପଣଙ୍କ ପାଖରେ ଇନଫର୍ମେସନ୍ ଆସୁଛି, କୌଣସି ବି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିର, ଆମକୁ 112ରେ ଫୋନ୍ କରନ୍ତୁ, ଆମକୁ ଇନଫର୍ମେସନ୍ ଦିଅନ୍ତୁ।
ପୁରା ଦିନ ରାତି ସୁରକ୍ଷା ବ୍ୟବସ୍ଥା ଟିକେ ବଢ଼ିଲା ସାର୍?
ଏବେଠୁ ଆମେ ଅଲରେଡ଼ି ଆକ୍ଟିଭ କରିଦେଇଛୁ, ଆମର ଅଫିସର୍ସକୁ ଡିପ୍ଲୟ କରିଛୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।